ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ ବୋଲି ଆମେ ଅନେକ ଥର ପ୍ରମାଣ ଆପଣମାନଙ୍କୁ ଦେଉଛୁ, ଆଉ ଆପଣମାନେ ମଧ୍ୟ ଅନୁଭବ କରିସାରିଲେଣି ମାଳିକାର ସତ୍ୟତା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯେତେ ଯିଏ କହିଲେ ମଧ୍ୟ ମାଳିକା ସତ୍ୟ, ସତ୍ୟ, ସତ୍ୟ। ଯାହା ପୂର୍ବରୁ ଲେଖା ହେଇଛି ତାହା ମଧ୍ୟ ଏବେ ଆଖି ସାମ୍ନାରେ ଆମେ ଦେଖୁଛୁ। ଆମେ ହୋଇସାରିଲା ପରେ କୌଣସି ଘଟଣା ଆମେମାନେ ବହି ଛପେଇ ଦେଉନୁ କି ପୋଥିର ଗ୍ରନ୍ଥରୁ ଯେଉଁ କଥାକୁ କହୁଛୁ ତାହା ଲେଖି ଦେଉନୁ, ବରଂ ସେବେ ଲେଖା ହେଇଥିବା କଥାକୁ ଏବେ ଆପଣଙ୍କ ସାମ୍ନାରେ ରଖୁଛୁ। ମାଳିକା କେତେ ସତ ଆପଣମାନଙ୍କୁ କହିବା ପାଇଁ ଯେ ପଞ୍ଚ ମହାପୁରୁଷମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ କିଭଳି ଭାବରେ ତାଙ୍କୁ ଆଗତ ଭବିଷ୍ୟତ ଦେଖାଯାଉଥିଲା, ଗୋଟିଏ ପରେ ଗୋଟିଏ ଯାହା ଭବିଷ୍ୟବାଣୀ କରିଛନ୍ତି ତାହା ଆଖି ସାମ୍ନାରେ ଆପଣମାନେ ଦେଖୁଛନ୍ତି। ଏହି ସତ୍ୟତାକୁ, ପ୍ରମାଣକୁ ଆପଣଙ୍କ ଆଗରେ ରଖିବା ପାଇଁ ଆଜିର ଏ ଭିଡ଼ିଓ। ଭକ୍ତବନ୍ଧୁ, ଆପଣମାନେ ଭାବୁଥିବେ ଆଜିର ଏ କଥାରେ ଏସବୁ କଥା କାହିଁକି? ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇଛି। ଆପଣ ଏବେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯାହା ଗଞ୍ଜାମ ଜିଲ୍ଲାର ନାଟକର ଯେଉଁ ମଞ୍ଚ ଉପରେ, ଯାହା ରାମଲୀଳା ନାଟକ ବୋଲି କୁହାଯାଉଛି, ଆଉ ଗଞ୍ଜାମର ଏହି ଯେଉଁ ଯାତ୍ରା ମଞ୍ଚରେ ବା ନାଟକର ମଞ୍ଚରେ ଯିଏ ଅଭିନୟ କରୁଛନ୍ତି, ଗୋଟିଏ ଘୁଷୁରୀକୁ ଜୀବନ୍ତ ଖାଉଛନ୍ତି। ଘୁଷୁରୀଟି ଛଟପଟ ହେଉଛି। ସେ ଦୃଶ୍ୟକୁ ଆପଣମାନଙ୍କୁ ଆମେ ଦେଖେଇ ପାରୁନୁ, କିନ୍ତୁ ଏବେ ଭାଇରାଲ ଭିଡ଼ିଓରେ ଅନେକ ମୋବାଇଲରେ ମଧ୍ୟ ମୋବାଇଲକୁ ଘୁରି ବୁଲୁଛି। ନିଜର କଳାକୁ ଆଉ ଟିକେ ଆଗକୁ ନେବା ପାଇଁ ବା କଳାର ଯେଉଁ ରହିଛି ଯେଉଁ ଦବଦବା ଏବେ ଆଉ ଟିକେ ବଢ଼େଇବା, କ୍ରେଜ୍କୁ ଆଉ ଟିକେ ବଢ଼େଇବା ପାଇଁ କଳାକାରମାନେ ନିଖୁଣ ଅଭିନୟ ଜାଗାରେ କ'ଣ ଭୁଲ କରି ବସୁଛନ୍ତି। ଭକ୍ତବନ୍ଧୁ, ଏବେ ଆପଣଙ୍କ ଆଖି ସାମ୍ନାରେ କେଉଁଠି ଜଗନ୍ନାଥଙ୍କୁ ଅପମାନ ହେଲାଣି ତ କେଉଁଠି ଜୀବନ୍ତ ଘୁଷୁରୀକୁ ଏବେ ଲୋକଙ୍କ ଆଖି ସାମ୍ନାରେ ଛଟପଟ ହେଉଥିବା ଘୁଷୁରୀକୁ ଯାତ୍ରା ମଞ୍ଚ ଉପରେ ଖାଉଛନ୍ତି ଜଣେ କଳାକାର। ତେଣୁ ଯେଉଁ କଥାକୁ ଆମ୍ଭେମାନେ ଆପଣମାନଙ୍କୁ କହୁଛୁ, ଯାହା ଯିବେ ଦୟା, ଆଉ ଆମର ଶାସ୍ତ୍ର କହେ ନାମରେ ଶ୍ରଦ୍ଧା, ଆଉ ଯିବେ ଦୟା ନାହିଁ, ଆଉ ଯିବେ ଦୟା କୁଆଡ଼େ ଉଠିଗଲାଣି। ଏଠି ମହାପୁରୁଷଙ୍କର ବାକ୍ୟ ଆପଣମାନଙ୍କ ଆଗରେ ଏଇଥିପାଇଁ ରଖୁଛୁ, ମାଳିକାରେ ଲେଖା ହେଇଥିଲା, ସେ ପଦକୁ ଆପଣମାନଙ୍କ ଆଗରେ ପଢ଼ିବୁ। କହିଲେ, ଦୟା ଭାବ ହୃଦୟ ନଥିବ ପଶୁ ସମାନ ବଳି, ଜୀବ ହତ୍ୟା କରି ଭକିବେ ଘୋର ଜାଣିବୁ କଳି। ଭକ୍ତବନ୍ଧୁ, ଶିଷ୍ୟ ରାମଦାସକୁ ଗୁରୁ ଶ୍ରୀ ଅଚ୍ୟୁତ କହୁଛନ୍ତି ଯେ ଜୀବ ଦୟା ଭାବ ଆଉ ନଥିବ, ଆଉ ହୃଦୟ ଭିତରୁ ଦୟା ଭାବ ଉଭେଇ ଯିବ। ନହେଲେ ଦୟା ଯଦି ଥାନ୍ତା, ଏ ଅଭିନୟ ମାଧ୍ୟମରେ କେବେ ଏଭଳି କୁକୁଡ଼ାକୁ ହତ୍ୟା କରିବା, ଆଉ କେବେ ଜୀବନ୍ତ ଘୁଷୁରୀକୁ ହତ୍ୟା କରିବା, ଗୋଟେ ଜୀବ ଛଟପଟ ହେଉଛି। ତେଣୁ କଳାକାର ଆହୁରି ଏ କଳାକୁ ଜୀବନ୍ତ କରିବା ପାଇଁ ଏ ଯେଉଁ ପ୍ରୟାସ, ଏ ପ୍ରୟାସ ନୁହଁ ତ ଜୀବ ହତ୍ୟା ନାମକ ଯେଉଁ ପାପ, ଆଉ ତାହା ଲୋକ ସାମ୍ନାରେ ପୁଣି ଲୋକମାନେ ତାକୁ ମଧ୍ୟ ଦେଖୁଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ କହିଲେ କାହା ଭିତରେ ଆଉ ଦୟା ଭାବ ନଥିବ। କେବଳ କଳାକାରକୁ ଆମେ ଦୋଷ ଦଉନୁ, ଦୋଷ ଦଉଛୁ ସେ ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ଆଖି ସାମ୍ନାରେ ଗୋଟେ ଜୀବ ହତ୍ୟାକୁ ଦେଖୁଛନ୍ତି, ଛଟପଟ ହେଉଛି ଜୀବ ହତ୍ୟା। ଆପଣଙ୍କ ମନ ଭିତରେ ପ୍ରଶ୍ନ ମଧ୍ୟ ଆସୁଥିବ, ଆପଣ ମନ ଭିତରେ ଭାବୁଥିବ, ଖାଲି ଆମେ ଘୁଷୁରୀକୁ ହତ୍ୟା କରୁଛନ୍ତି ବୋଲି ଆମେ କହୁନୁ, ବରଂ ଏବେ ରାତି ପାହିଲେ ଆପଣଙ୍କ ଘର ସାମ୍ନାରେ ଛକ ବଜାରରେ କାର୍ତ୍ତିକ ମାସ ସରିଲା ଛାଡ଼ ଖାଇରେ ଛେଳି କୁକୁଡ଼ା ଯେଉଁ ନିର୍ମମ ଭାବରେ ହତ୍ୟା, ଥରେ ଭାବିଲେ ମନ ଭିତରେ ଆପଣଙ୍କୁ କ'ଣ ଏ କଥା ଦୟା ଲାଗୁନାହିଁ? ଆପଣ କ'ଣ ସତରେ ଅସୁର ପାଲଟି ଯାଇଛନ୍ତି? ଆଉ ଯେଉଁମାନେ ଜୀବ ହତ୍ୟା କରି ଖାଉଛନ୍ତି, ଆଜି ସେମାନଙ୍କୁ ଥରେ ପଚାରିବା ପାଇଁ ଚାହୁଁଛୁ, ଯେଉଁ ଜୀବକୁ ହତ୍ୟା କରୁଛନ୍ତି ତାଙ୍କର କ୍ରନ୍ଦନ କ'ଣ ଆପଣଙ୍କ କର୍ଣ୍ଣରେ ବାଜୁନାହିଁ? ବଞ୍ଚିବା ପାଇଁ ସମସ୍ତେ ଚାହାନ୍ତି, ଯେତେବେଳେ ହତ୍ୟା କରାହେଉଛି ଗୋଟେ ଜୀବକୁ, ତାର କଷ୍ଟ କ'ଣ ଆପଣଙ୍କ କାନ ଶୁଣୁନି? ରକ୍ତ ମାଂସ ଖାଉଥିବା ଯେଉଁ ଶରୀରକୁ ଆପଣ ଭୋଜନ କରୁଛନ୍ତି, ସତରେ ଆପଣ ମନୁଷ୍ୟ ତ? ଥରେ ଛାତିରେ ହାତ ଦେଇ କହିଲେ, ଆପଣଙ୍କ ଭିତରେ ସେ ଅସୁରତା ଜାଗ୍ରତ ହେଉନି? ଯେତେବେଳେ ଆପଣ ମଦ ମାଂସକୁ ଭକ୍ଷଣ କରୁଛନ୍ତି, ଜୀବ ହତ୍ୟା କରି ଅନ୍ୟର ମାଂସ କାହିଁ କଷ୍ଟ ହେଉଛି, ଆପଣଙ୍କୁ କଷ୍ଟ ହେଉନି? ଆଉ ଯେତେବେଳେ ଅନ୍ୟକୁ ଆପଣ ପୀଡ଼ା ଦେଇ ତାକୁ ଭୋଜନ କରୁଛନ୍ତି, ପ୍ରକୃତରେ ଆପଣ ମଣିଷ ତ? ନିଜର ହାତରୁ ଯଦି ଟିକେ ଚର୍ମ ଉଠି ଯାଉଛି, କେତେ କଷ୍ଟ ହେଉଛି। ଗୋଟେ ଜଣକୁ ହତ୍ୟା କରି ଆପଣ ତାକୁ ଭୋଜନ କରୁଛନ୍ତି, ଏହାଦ୍ୱାରା କ'ଣ ପାପ ହେଉଛି ବୋଲି ଆପଣ ଜାଣିପାରୁନାହାନ୍ତି? ଏ ଜିଭର ଲାଳସାରେ କେତେ ଅନ୍ଧ ହେଇଯାଇଛନ୍ତି ଆପଣମାନେ। ଲକ୍ଷ ଲକ୍ଷ ଛେଳି କୁକୁଡ଼ା ହତ୍ୟା ହେଉଛି, ତା ସହିତ ପଶୁ ବଳି, ବଳି ନାମକ ନାମରେ ମାଙ୍କ ପୀଠରେ ହତ୍ୟା ହେଉଛି ଅନେକ ଜୀବଜନ୍ତୁ। ସତରେ କ'ଣ ମାର ସେମାନେ ପୁଅ ନୁହନ୍ତି? ସତରେ କ'ଣ ସେମାନେ ଜୀବନ ପାଇଁ ବିକଳ ହେଉନାହାନ୍ତି ମାଙ୍କ ପାଖରେ? କେଲେ ହେଲେ ଆମେ ଏତେ ନିର୍ଦ୍ଦୟ ପାଲଟି ଯାଇଛୁ, ଜୀବ ହତ୍ୟା ଭଳି କାର୍ଯ୍ୟକୁ କରିଚାଲିଛୁ। ଜିଭର ଲାଳସା ପାଇଁ ଆମେ ମଦ ମାଂସ ଭକ୍ଷଣ କରୁଛୁ, ଆଉ ପୁଣି ଅଣ୍ଡା, ଯେଉଁ ଅଣ୍ଡା ଜୀବ ସୃଷ୍ଟି ହେବା ପୂର୍ବରୁ ଭକ୍ଷଣ କରୁଛୁ। ଶାକାହାରୀ ଜୀବନ ଠାରୁ ଜୀବନ ନାହିଁ। ଭକ୍ତ ବନ୍ଧୁ, ଅନ୍ୟକୁ ଦୟା କରନ୍ତୁ, ଜୀବରେ ଦୟା କରନ୍ତୁ। ଭାଗବତ କହିଲେ ଯେ ଜୀବ ମାରେ ସୁଖ ଭଳେ, ସେ ତାକୁ ହିଂସେ ଅନ୍ତକାଳେ। ଯେଉଁମାନେ ପ୍ରେସର କୁକରରେ ଜୀବ ହତ୍ୟା କରି ସିଝଉଛନ୍ତି, ସମୟ ଆସିବ ସେମାନେ ପ୍ରେସରରେ ସିଝିବେ। କାହିଁକି ନା ସେ ତାକୁ ହିଂସେ ଅନ୍ତକାଳେ, ଅର୍ଥାତ୍ ଅନ୍ତକାଳରେ ଘୋର ନର୍କରେ ସେମାନେ ପଡ଼ିବେ ଯେଉଁମାନେ ଜୀବ ହତ୍ୟା କରୁଛନ୍ତି। ଗରୁଡ଼ ପୁରାଣରେ ମଧ୍ୟ ଲେଖା ହେଇଛି, ଏବେ ସିଝେଇ ଖାଉଛ ତୁମେ ସିଝିବ, ଏବେ ଛାଣୁଛ ସେବେ ତମେ ଛଣା ହେବ। ଭକ୍ତବନ୍ଧୁ, ଯମର କଡ଼େଇରେ, ଅର୍ଥାତ୍ ଯାହା ଗରୁଡ଼ ପୁରାଣରେ କୁହାଯାଇଛି। କିନ୍ତୁ ଜୀବରେ ଦୟା ସାଧାରଣ ଭାବରେ ଭାବିଲେ ଆମ ପରିବାରରେ ଯଦି ଆମ ପିଲାକୁ କେହି ପଦେ କହୁଛି ଆମେ ରାଗି ଯାଉଛୁ। ଜଣେ ପରିବାର ହତ୍ୟା କରୁଛେ, ଛଡ଼େଇ ଆଣୁଛେ, ଅନେକ ହତ୍ୟା କରୁଛେ, ପୁଣି ତା ସହିତ ଲକ୍ଷେ ଲକ୍ଷେ ଗୋ ଚାଲାଣ ଏବେ ହେଉଛି। ଯେଉଁ କଂସେଇ ଗୁଡ଼ିକ ନେଉଛନ୍ତି ଗୋମାତାଙ୍କୁ, ଯେଉଁଭଳି ଭାବରେ ଆଖିରେ କ'ଣ ଲୁଣ ପୂରେଇ ଦିଆଯାଉଛି, ଲଙ୍କା ପୂରେଇ ଦିଆଯାଉଛି। ଆମର ଏବେ ସହସ୍ର ଗୋ ସେବକମାନେ ସେମାନେ ମଧ୍ୟ ଅନେକ କଷ୍ଟ କରୁଛନ୍ତି, ଯେଉଁମାନେ ଥକି ଗଲେଣି କଷ୍ଟ କରି କରି, ଆଉ ସେମାନଙ୍କୁ ମଧ୍ୟ ଭକ୍ତବନ୍ଧୁ ସଜେଇ ଦିଆଯାଉଛି, ଗୋ ମାଫିଆ ସଜେଇ ଦିଆଯାଉଛି। ଭକ୍ତବନ୍ଧୁ, ଆ ଦ୍ୱାରା କେତେ କଷ୍ଟ ହେଉଥିବ। ଭକ୍ତବନ୍ଧୁ, ଯେଉଁମାନେ ଜୀବରେ ଦୟା ଭାବ ରଖିଛନ୍ତି ତାଙ୍କ ଆଖିରୁ କେବଳ ଲୁହ ଗଡ଼ୁଛି। ତେଣୁ ସୁଧୁରି ଯାଆନ୍ତୁ, ଆଉ ସମୟ ନାହିଁ। ଭକ୍ତବନ୍ଧୁ, ମାଳିକାର କଥାକୁ ଆପଣମାନଙ୍କ ଆଗେ ରଖିବାର କାରଣ ମହାପୁରୁଷ ଲେଖିଥିଲେ, କହିଲେ ଆଦିମ ମାନବ ପରାଏ କଞ୍ଚା ମାଂସ ଭକ୍ଷଣ, କଳି ମାନବ ଏ କରିବେ ବେଳ ନିକଟ ଜାଣ। ଯଶୋବନ୍ତ ଦାସଙ୍କର ମାଳିକା। ମହାପୁରୁଷ କହିଲେ ଆଦିମ ମାନବ ପରାଏ କଞ୍ଚା ମାଂସ ଭକ୍ଷଣ। ଭବିଷ୍ୟତ ମାଳିକା ମହାପୁରୁଷ ଲେଖିଲେ, କହିଲେ ଆଦିମ ମାନବ ଭଳି, ଆଦିମ ମାନବ ସେମାନେ କୌଣସି ଖାଦ୍ୟର ବ୍ୟବହାର ରୋଷେଇବାସ ଜାଣିନଥିଲେ, ଯେ ବଣ ଭିତରେ ରହୁଥିଲେ, ପଶୁ ହତ୍ୟା କରି ଭୋଜନ କରୁଥିଲେ। ତେଣୁ ଆଦିମ ମାନବ ପରାଏ କଞ୍ଚା ମାଂସ ଭକ୍ଷଣ କରିବ କଳି ଶେଷ ବେଳ ନିକଟତର ହେଲେ। ଆଉ ଏ କଳିର ମାନବ କଞ୍ଚା ମାଂସ ମଧ୍ୟ ଭକ୍ଷଣ କରେ। ବିଦେଶରେ ହେଉଥିଲା, ଏବେ ଦେଖନ୍ତୁ ଷ୍ଟେଜ ଉପରେ ହେଲା, ଯାହାକୁ ଅତି ଦୁଃଖଦାୟକ ଘଟଣା। ତା ସହିତ ଏ ଖୋଲାଖୋଲି ଭାବରେ ଯେଉଁ ଆଇନର ଉଲ୍ଲଂଘନ କରାଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ଯେଉଁ ଜୀବ ହତ୍ୟା କରାଯାଉଛି ଷ୍ଟେଜ ଉପରେ, ଆଠୁ ଆଉ କଷ୍ଟ କ'ଣ ହେଇପାରେ। କିନ୍ତୁ ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଲା। ଜୀବ ପ୍ରତି ଟିକେ ଦୟା କରନ୍ତୁ। ସେଇ କଳାକାରମାନେ ଯେଉଁମାନେ ଦେଖୁଛନ୍ତି ଏ ଆମର ଭିଡ଼ିଓକୁ, ନିଶ୍ଚିନ୍ତ ସୁଧୁରି ଯାଆନ୍ତୁ। କଳାକାରମାନେ ଯେଉଁମାନେ କଳାକୁ ଜୀବନ୍ତ ଆହୁରି କରିବା ପାଇଁ ଏଭଳି ଅଭିନୟ କରୁଛୁ, ଜୀବହତ୍ୟା କରନ୍ତୁ ନାହିଁ। ଜୀବହତ୍ୟା ମହାପାପ। ନିଜ କଳାକୁ ଜୀବନ୍ତ କରିବା ପାଇଁ କୌଣସି ଜୀବକୁ ଛଟପଟ କରି ଷ୍ଟେଜ ଉପରେ ଖାଇବା, ଆଠୁ ଆଉ କ'ଣ କଷ୍ଟଦାୟକ ଅଛି, ଆଠୁ ପାପ ଆଉ କ'ଣ ଅଛି? ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଏହାଠୁ ଦୂରରେ ରୁହନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ମାଳିକା ସତ ହେଲା ବୋଲି କହିବୁ। ମହାପୁରୁଷ ଲେଖିଥିଲେ କିଛି ଦିନ ପୂର୍ବରୁ, ଆମେ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିଛୁ, ମଣିଷ ଖାଇବ ମଣିଷ ମାଂସ, ସପ୍ତ ଆଦିତ୍ୟ ଯେ ହୋଇବ ଦୃଶ୍ୟ। ମୟୂରଭଞ୍ଜର କଥା ସତ୍ୟ ହେଲା, ମଣିଷ ମଣିଷର ମାଂସ ଖାଇଲା। ଆଜି ସେଇ କଥା ମଧ୍ୟ ସତ୍ୟ ହେଲା। ସେ ପଦକୁ ଆଉଥରେ ରଖିବୁ, ଦୟା ଭାବ ହୃଦୟ ନଥିବ ପଶୁ ସମାନ ବଳି, ଜୀବ ହତ୍ୟା କରି ଭକିବେ ଘୋର ଜାଣିବୁ କଳି। ଭକ୍ତବନ୍ଧୁ, ଦୟା ଭାବ ନଥିବ, କହିଲେ ଆଦିମ ମାନବ ପରାଏ କଞ୍ଚା ମାଂସ ଭକ୍ଷଣ, କଳି ମାନବ ଏ କରିବେ ବେଳ ନିକଟ ଜାଣ। କଳି ମାନବ କଞ୍ଚା ମାଂସ ଭକ୍ଷଣ କରିବେ, ଯାହା ମାଳିକା ସତ୍ୟ। ଏବେ କହିବି ମାଳିକା ଆମେ ଲେଖିଦେଇଛୁ। ଭକ୍ତବନ୍ଧୁ, ମାଳିକା ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ଆଗରୁ ଲେଖା ହେଇଥିଲା ଏବେ ତା ଆଖି ସାମ୍ନାରେ ଘଟିଲାଣି। ଭିଡ଼ିଓକୁ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଯେଉଁମାନେ ହେତୁବାଦୀମାନେ ଆଉ ଯେଉଁମାନେ ମାଳିକାକୁ ମିଛ ବୋଲି କହୁଛନ୍ତି, ସେମାନଙ୍କ ଆଖି ଖୋଲିବା ଦରକାର ଯେ ସେବେ ଲେଖା ହେଇଥିଲା, ମହାପୁରୁଷ କେମିତି ଆଗତ ଦ୍ରଷ୍ଟା ଥିଲେ, ଏବେ ତାହା କେମିତି ଫଳୁଛି ଆଖି ସାମ୍ନାରେ ଆପଣ ଦେଖନ୍ତୁ। ଆଉ ପଞ୍ଚ ସଖାଙ୍କ ଚରଣରେ କୋଟି ପ୍ରଣାମ କରନ୍ତୁ, ଜଗନ୍ନାଥଙ୍କୁ କୋଟି ପ୍ରଣାମ କରନ୍ତୁ ଯେ ତାଙ୍କରି ଆଶୀର୍ବାଦ ପାଇ କେମିତି ଜଳ ଜଳ ହେଇ ଦେଖାଯାଉଥିଲା। ଆଗତ ଭବିଷ୍ୟତ ସେବେ ଲେଖିଥିଲେ, ଆଉ ଏବେ ଆଖି ସାମ୍ନାରେ ଫଳୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚ।